ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ମୁଁ କାଲି କିଛି ଭିଡ଼ିଓ ବନେଇନି, କାହିଁକିନା ମନଟା ଜମା ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆଉ କହୁନୁ। ଆଁ, କ'ଣ କହିମି? କହୁନୁ। ନା, ମୁଁ କହିବି ନା। ହଁ, ସକାଳ ତ ସବୁ କାମ ସରିଗଲାଣି, ପୂଜା ଫୂଜା ସବୁ ସରିଗଲାଣି। ଆଉ ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏମିତି ହଅନ୍ତି ନା। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସକାଳ ଆଉ ଜଣେ ଅବତାର ହେଉଛି। ଯା, ବ୍ୟାଗ୍ ଆଣି ପାଠ ପଢ଼ିବୁ, ଯା ଯା। କ'ଣ ନା, ଯା, ବ୍ୟାଗ୍ ନେଇକି ଆସିବୁ। ତ ଟିକେ ଫୋନ୍ ଦେଖିଲା ଆସିକି କୋଡ଼ରେ ବସି ଯାଉଛି, ମୁଁ ଫୋନ୍ ଦେଖିବି। ଯା ଯା, ବ୍ୟାଗ୍ ଆଣୁ, ଯା ପାଠ ପଢ଼ିବୁ ଯା। ଧନ, ଆଜି କିଏ ଆସିବ?
ଆଜି ବାପା ଆସିବ।
ବାବା ଆସିବେ।
ବାବା ଆସିବେ। ବାବା କୋଉଠି ଆସିବେ?
ବାବା କୋଉଠୁ ଆସିବେ?
କୁଲାପଟରେ।
କୁଲାପୁଟରୁ। ହଉ, ଯା, ବ୍ୟାଗ୍ ଆଣି ଯା, ପାଠ ପଢ଼ିବୁ, ଯା ଯା। କାଲିକା କ'ଣ? କାଲିକୁ ପାଠ ପଢ଼ିବୁ କ'ଣ? ଏଇ ମାଛ ବାଲା ଆଇଲାଣି, ଚାଲ ଦେଖିବା। ଚାଲ। ହଁ, ଚାଲିନି, ଦେଖିବା। କି ମାଛ? ହଁ, ରଖିଦଉନ, ସେ ଭଲ ତ। ଏଇଟା ନଉନ।
ଡାଲି ପୁରେଇଯିବେ।
ଓ, ଡାଲି ପୁରେଇଛ। ହଁ ଧନା, ଜାଗା ନେଇଯିବୁ, ମାଛ ଆଣିବୁ। କି ମାଛ କ'ଣ? ହାପା ମାଛ କ'ଣ? ଯାହା ପଡ଼ିବୁ, ଚପଲ ନେଇନି। ହଁ, ରଖିଛ।
ଆଜି ଟିକେ ଛୁଟିଆ ଛୁଟିଆ।
ମୋର ନା, ଟିକେ ବଡ଼ ବଡ଼ ଦେଖି ଦଉନ। ଆଉ କ'ଣ? ଓଳେଇ ମାଛ, ଆଉ କ'ଣ?
ଭାତେଇ ଅଛି, ଆଉ ଇଏ ବାହାଲ, ଆଉ
ରୋହି ନା କଣ? ତାହେଲେ ଆମର ନବା ନା ମାଛ, ଆମ ନବା ନା। ଚାଲ, ପଳେଇ ଚାଲ। ନା ନା, ଭଲ ମାଛ ଆଣେ ଆଣେ। ରାଗିଗଲା, ରାଗିଗଲା। ନା ନା, ନବା। ନା ନା, ନବା, ଚାଲ। ଲୋ, କାନ୍ଦିଲାଣି। ନା ନା, ମାଛ ଆଣିବ, ଚାଲ ଚାଲ ଚାଲ। ନା, ଆଣିବ, ଚାଲ। ହଉ ହଉ, ସରି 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 ସରି, ଚାଲ। ହଉ, ମୁଁ ସରି କହିନି, ଚାଲ।
କକା କକା ଆଇଲେଣି, ଆଦେ ମତେ କଷା ଦେ, ମୁଁ ଆଣେ।
ଆମ ବା ସରି କହିଦେନି, ସରି କହିଦେନି। ହଁ, ଦେ, ଲୁହ ପୋଛି ପକା, ଆଣ, ଲୁହ ପୋଛି ଦେ। ମାଛ କିଏ ଖାଇବ? ହଁ, ଦବ, ମୁଁ ମନା କଲି ନା, ଦବ ନା କାହିଁକି? ଜେଜେ ବାପା କହିଲାଣି, ଜେଜେ। ହୁଁ, ଚାଲ ମାଛ କାଟିବା, ଚାଲ ମାଛ କାଟିବା, ଚାଲ। ଆଣ ମାଛ ଆଣ। ଚାଲ। ହୁଁ। ହଁ, ଚପଲ ନେଇକି ଆସିବା, ତୋ ଚପଲ ଆଣିବୁ ଯା। ହଁ, ସେଇଟା ଅଛି, ପିନ୍ଧିକି ଆସିବୁ। ହଁ, ନା, ହବ ନା ଚେଞ୍ଜ ଅଲ। ମାଛ କିଏ ମାଇଲା? ହଁ, ଧୀରେ ଓଲା। ହଁ, ଚାଲ।
ମାଛ କାମୁଡ଼ି ଦେଲା, ତୁ ଓ ମାଇ ଗଡ୍ କହିଲୁ।
Thank you.
ସେଇଠି ବସ, ମୁଁ କାଟିବି, ତୁ ଦେଖିବୁ ହେଲା।
ମାଛ ଖୁସି ହେଇଗଲା।
ମାଛ ଖୁସି ହେଇଗଲା।
ମାଛ କେବେ ଖୁସି ହେଇଗଲା?
ମାଛ କେମିତି ଖୁସି ହେଲା କହୁନୁ?
ଏମିତି ଖୁସି ହେଇଗଲା।
ଭଲ ବାଦାମ।
ବାଦାମ ଦେଖ।
ସାନ ଛୋଟ
ନା ଅଛି ବଡ଼ ସବୁ। ଆଉ ମାଆକୁ ପୁଅ
ଛୋଟ ବଡ଼ ମିଶିକି ଅଛି। ଆଉ ଆଜି ଦୁଇଟା ଭାଜିଦେ ନା। ତ ବାଦାମ ରଖିଲୁ କାହିଁକିନା ପୁଅ ସବୁବେଳେ ଖୋଜୁଛି ବାଦାମ, ତ ସେଥିପାଇଁ ଭାଜିକି ରଖିଦେଲେ ତା ଦିଦିଟା ଖାଇବ ସବୁବେଳେ। ତ ଆମର ବି ଟିକେ ବାଦାମ ଚଟଣି ଫଟଣି ବି ଟିକେ ହୁଏ ଟିକେ ପଖାଳରେ ଖାଇବାକୁ। ତ ରୋଷେଇ ପୁରା ସରିଲାଣି ଅଧା ଅଧେ। ତ ଡାଲି ସିଝା ହେଇଛି, ଟାଇମ୍ ଆସି ତ 10ଟା ବାଜିଲାଣି। ଭାତ ବସିବ କିନ୍ତୁ ବସିନି ମୁଁ। ତ ଦିଦି ତାଙ୍କର ମୁଁ ମାଛ କାଟିକି ଦେଲି, ସେ ତାଙ୍କ ସାଙ୍ଗେ ସାଙ୍ଗେ ଭାଜିଦେଲେ। ତ ମୁଁ ମୋର ତରକାରୀ କଲିଣି, କାହିଁକିନା ଯେହେତୁ କୋଉଠି ଥୋଇବି। ତ ଭାଇ ଆସିବେ, ସେ 11:30 ଖଣ୍ଡ ବେଳେ ଆସିକି ପହଞ୍ଚିବେ। ତ ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରିଦେଲୁ, କାରଣ ଆମେ ବି ପଖାଳ ଖାଇନୁ। ତ ପୁଅ ତାର କାମ ସରିନି, ପୁଅ ଖାଇକି ତାର ବାହାରିକି ଅଙ୍ଗନବାଡ଼ି ଗଲେ ତାପରେ ଯାଇକି ଆମେ ପଖାଳ ଖାଇବୁ। ତ କିଛି ବି ବନେଇନୁ ଖାଇବା ପାଇଁ। ତ ସେ ତାର ଯାଇସାରିଲେ ତାପରେ ଯାଇକି କ'ଣ ବନେଇକି ଖାଇବୁ। ମୁଁ କହିଲି ମାଛ ତରକାରୀଟା କରିଦିଅ, ବରଂ ସେତେବେଳକୁ ଟିକେ ଗରମ କରିକି ଦେଇଦେବ ଖାଇବାକୁ। ତ ସେଥିପାଇଁ ମୁଁ କହିଲି ବସିବି କାହିଁକି, ତ ରୋଷେଇଟା ସାରିଦିଏ, ତ ପଛରେ ଭାତ ବସିବ। ତ ଖାଇଲା ବେଳେ ଭାତ ବସେଇ ଦେଇକି ଖାଇବୁ ପଖାଳ। ଆଜି ଆଉ କିଛି ହେବନି, ଖାଲି ଡାଲି ଆଉ ମାଛ ଫ୍ରାଏ, ଆଉ ମରୁଆ ମାଛ ଫ୍ରାଏ। ତ ମରୁଆ ମାଛଟା ଟିକେ ନିଦା ମାଛ, ଭଲ ମାଛ। ତ ଚାଲନ୍ତୁ ଆଗେ ମୁଁ ରୋଷେଇଟା ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ତାକୁ ଟିକେ ଡାକି ଦେଇକି ଆଇଥାନ୍ତ ସେଇଠୁ ସେ।
ମୁଁ ସେପଟରେ ଆଇନି, ମୁଁ ଏଇପଟରେ ଆଇନି ବା।
ମୁନୁ ଯାଇ ନେଇକି ଆସିଲା।
ହଁ।
ମୁନୁ ବା ମତେ ପଚାରୁଥିଲା ଏଇ କିଛି ସମୟ ହବ।
କଣ କହିଲି?
କହିଲା ଆଉ କେତେ ବାଟରେ? ମୁଁ କହିଲି ମୁଁ ଆଉ ଫୋନ କରିନି। ମୁଁ ଭାଇ ଫୋନ କରିବେ ନା କି ତମ ପାଇଁ?
ସେ ସକାଳୁ ସମସ୍ତଙ୍କୁ ବୁଲିକି କହିଦେଇଛି ବାବା ଆସିବେ ବୋଲି।
କହିଦେଇଛି?
ହଁ।
ସମସ୍ତଙ୍କୁ ବୋଲିକି।
ବାବା ଆସିବେ ଆଜି। ଯାଅ ତାକୁ ନହେଲେ ନେଇ ଆସିବ, କାମ ସାରିଦିଅ, ଇଏ କରିଦିଅ।
ନେଇ ଆସିବ, ଚାଲିକି ଯାଉନା।
ଯିବୁ ଅଲୋ, ଅଣ୍ଡା ଆଣିଛୁ? ହଉ, ହ୍ୱାଇଟ୍ ଅଣ୍ଡା ଆଣିଛୁ। ହଉ ଚାଲ। ଓ ଝାଳ ବାହାରି ପଡ଼ିଲାଣି। ଆମର କିଏ ଆଇଛି ଦେଖିବୁ, ଚାଲ। କିଏ ଆସିଛନ୍ତି ଘରକୁ? ଲାଜ କରିବ ଟିକେ ରୁହ।
ଧନୁଆ।
ପକେଟରେ ପୁରେଇକି ଅଣ୍ଡା ଆଣିଛି ଦେଖେ।
ସେଇଟା ମତେ ବ୍ୟାଗ ଦେଇଦେଲା, କହିଲା ମାମା ତୁ ବ୍ୟାଗ।
ପକେଟରେ କିଏ ପୁରେଇଛି ଅଣ୍ଡା? ନମ ହେଇଛି ବାବାକୁ।
କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ହେଇ।
ହେଇ ଏମିତି କଣ?
ମୁଁ କହିଲି ଘରକୁ କିଏ ଆଇଛି? କହିଲା ମାମୁଁ ଆଇଛି।
ବାବା ବାବା।
ହଁ, ବାବା ଆଇଛନ୍ତି।
କିଛି ହବ ନା, ମୁଁ ଖାଇବି ଟିକେ ପାଇବି ଗଲେ।
ଆମର ମାଛ ହେଇଛି।
ଆମର ମାଛ ହେଇଛି।
ମାଛ ହେଇଛି।
ମୁଁ ଖାଲି ସକାଳେ କହିଦେଇଛି ମାଛ ଆମେ ନବା ନା, ରାଗିକି ଦୌଡ଼ିଲା।
ବଡ ହଁ, କେତେ କେତେ ମାଛ।
ବଡ ମାଛ। କେଡେ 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 ମାଛ କହିପାରୁନି, ଏଡେ ଏଡେ କେଡେ କେଡେ ମାଛ।
ସେଇଥିପାଇଁ ଲେଟ୍ ହେଲା। ମୁଁ ସେଇଥିପାଇଁ କହିଲି 12ଟା ବାଜିଲାଣି।
ମୋ ସାଙ୍ଗରେ ଖାଇଦେଲେ ଭଲ ଲାଗିବ।
ହଁ।
ନୁହଁ? ଚୁବେଇକି ଖାଇଦବ। ଠିକ ଅଛି ଲାଗିବ। ସେ କୁଣ୍ଡେଇ ହଉ, ସେ କୁଣ୍ଡେଇ ହଉ। ନାଇଁ, ମୁଁ ଖାଇଦେଲି। ୟମି। ମାଇଲା ବୋଧେ ମତେ।
ହେ, ଏପଟେ ବାଁ ହାତ ଦେଖାଅ।
ମାଛ ରହୁନି କାହିଁକି?
ମାଛ ଦଉନୁ କଣ ପାଇଁ?
ଆରେ ଦଉଛି ଦଉଛି। ମାଛ ଅଛି, ମାଛ ଅଛି, ମାଛ ଅଛି, ଦଉନ କହି ଦଉଛି।
ଓ ଅଳପ ଦେଲା ଲୋକ କହୁଛି ମତେ ଅଳପ କାହିଁକି ଦଉଛୁ, ବହୁତ ଦଉନୁ।
ତାର ବାଇଗଣ ଟିକେ ପ୍ରିୟ ହେଲା।
ସେଇ ମାଛ ଦିଅ, ତରକାରୀ ମାଛ।
ରାଗ ହିଁ
ନା, ସେଟା ଦିଅ ନା, ଏପଟୁ ଦଉନ। ସେଇ ମାଛର ଏପଟଟା ଦିଅ। ହଁ।
କଣ୍ଟା ଥବ ପୁରା ଏ ମାଛ।
ନା ନା, ଇଏ ମାଛର କଣ୍ଟା ନାହିଁ।
ଗୋଟେ ବି କଣ୍ଟା ନାହିଁ।
ନିଦା ମାଛ, ବଢିଆ ମାଛ ନା।
ଚେକାସନ କର, ହାତ ଏପଟ ଗୋଟେ ସେପଟ ଗୋଟେ।
ତମେ କୋଉଠି ଆସିଛ?
ଜଙ୍ଗଲରୁ।
କାହିଁ ତମେ ଏମିତି କହୁଛ?
କୋଉଠି?
କୋରାପୁଟରୁ ଆଇଛ କହିଲେଣି ଜଙ୍ଗଲରୁ।
ଏଇ, ସିଏ କୋରାପୁଟରେ।
କିଛି ଜାଣିନ ତମେ।
ବସି ଖାଇବି।
ତାଙ୍କର ନାଗ ନାଡ଼ି ସବୁବେଳେ।
ମୋଟା ଭାଇ।
ସେ ଆଗେ ବସିବେ।
ଏଡ଼େ ବଦମାସିଆଟା।
ସିଏ କଣ ଜେଜେ ଡାକୁଛି, ମୋଟା ଭାଇ ଡାକୁଛି ବା।
ଏ ମା ନା, ର ର ର।
ବାପା ମତେ ଗୋଟେ ଖୋଇ ଦିଅନି।
ସାହସ ହଉଛି ଦେଖ ଖାଲି।
ମତେ ଗୋଟେ ଖୋଇ ଦିଅ।
ଖୋଇଦେ, ତୁ ଖୋଇଦେ ତାକୁ। ସେ ଦି ଚାରି ଗୁଣ୍ଡା ଗବା ଗବା ପୁରେଇ ଦେଲେ ସେ ଯାଇ ଠିକ ହବ, ମୋଟା।
ସାଲା ଖାଉଛି, ସାଲା ଖାଇବା କଥା କହୁଛି।
କାଟି କାଟି କାଟି।
ହଁ ଲୋ।
କଟି,
କଟି କଟି ଡବଲ କଟି।
ହେଇ ଝାଳ ପୋଛିଦବ। ଓଃ, ବହୁତ ପରିଶ୍ରମ ହେଇଗଲା।
ମାନବ।
ଏ ସବୁ ଏଠୁ ଜନ୍ମ ଯୁଗ ଜନ୍ମ ହେଇଗଲା।
ମାଛ ଆରେ।
କଣଟା ଖାଇବି?
ଚାଲ।
ହଁ।
ଯାଉ।
ନା, ମୁଁ କଣ୍ଟା ଖାଇନୁ, ମିଛ।
କାଇଁ?
ଥିବ, କଣ୍ଟା ଥିବ, କାଢ଼ିଦେନି, ଜିଭରେ କାଢ଼ିଦେ। ହଁ, ଆଣ, ଦଉନୁ ବାପାକୁ, ଆଣ। କଣ୍ଟା ନ ଖାଇଲେ ସେ ଗୋଟେ ଅବାଗିଆ ଲାଗୁଥିବ, ସେ ସେଇଥିପାଇଁ କହୁଛି କଣ୍ଟା ଖାଏ।
କଣ୍ଟା ତ।
କଣ୍ଟା ପା ସେ କାଢ଼ିଦବ ପା।
ସେ ମାଛ ସବୁ ଖାଇଦେଇ ଚାକୁଳି ଚାକୁଳି କଣ୍ଟା
କଣ୍ଟା ବାହାର କରିଦବ।
ସତରେ?
ଏଇଟା ଦିଅ, ଏଇଟା।
ଖୋଇ ଦଉଛନ୍ତି କେଶର।
ଓହୋ, କେଶର।
ଆଉ ତାକୁ ଧରି ପାରିବା।
ଖାଇବ।
ସରି ଗୋ।
ମତେ କ୍ଷମା କରିଦିଅ।
ମତେ ଆଜି ସକାଳେ କହିଲା, ନା ନା, ସେମିତି ନୁହଁ, ହାତ ଯୋଡ଼ିକି ମତେ କହିଲା। ହାତ
ମତେ କ୍ଷମା କରିଦିଅ।
ଏମିତି ଭଲିକି।
ଭଲିକି ଅଇଁଠା ହାତ ବା।
ମତେ କ୍ଷମା କରିଦିଅ।
ମୁଁ ମତେ ଆଜି ସକାଳେ ବୋଉଟା କଣ କହିନି, କହିଲା ସରି କହ।
କହିଲା ପ୍ରୀତି ସରି କହ।
ସରି କହ।
ପିତି।
ହଁ, ମତେ ସକାଳେ କହୁଛି।
ପିତି ମାମା।
ହଁ।
ପିତି କହିବୁନି, ବୁଝିଲୁ?
ପିତି ମାମା।
ମାମା।
ପ୍ରୀତି ଡାକିଲା ବା।
ପିତା ମା।
ପିତା ମା।
ନା ନା।
କଣ ଡାକିବୁ ଭଲିକି?
ସେ କହିବ ନାହିଁ।
ପିତି ମାମା।
ହଁ।
ଶିଖେଇଥିଲୁ।
ଆଉ ତମେ ତାକୁ ପିତା ମା କରିଦଉଛ, ତାକୁ ମୁଁ ବିକିରି ଡାକିବୁ ନା ସେମିତି।
ହଁ ହଁ।
ବେଳୁ ଯିବା 3ଟା ବେଳକୁ ଯେମିତି ପଳେଇବା ହେଲା ସେ
କୋଉଠି ଆଉ?
ନା, କହିବିନି।
ଖାଇଦେଇକି।
ସରି।
ଏମିତି କ୍ଷମା କରିବ।
କ୍ଷମା କରିଦିଅ।
ଏମିତି ସିଧା।
ସିଧା।
ଅଇଁଠା ହାତ।
ମୁଁ ଅଇଁଠା ହାତ ହେଇଯିବା।
ଆଉ ସିଧା କେମିତି କରିବୁ?
ମୁଁ ଖାଇସାରିଲେ କରିବି ହେଲା।
ହଉ।
ଏବେ ସିଏ ଗୋଟା ଜାଣିଗଲାଣି, ଯଦି ବିଗିଲା ବେଳକୁ ଟିକେ ଗେଲ କରିଦଉଛି ଆସିକି, ତାପରେ କହୁଛି ମାମା ମତେ କ୍ଷମା କରିଦିଅ। ଧନ, ରସାବଳି ଖାଇବୁ?
ଯଦି ଖାଇବାକୁ କହିଲେ ତାହେଲେ ଯଦି କଣ ହବ, ପରଟା ଫରଟା କରିଦେବି ନା ଖାଇବୁ।
ଖାଇବି ନା।
ଖାଇବୁ ନା?
ହଁ, ଖାଇବି ଖାଇବି। ଏଟା କୋଉଟା?
ଏବେ ରସାବଳି।
ଦଶଟା ବଲ।
ହୁଁ, ବାବା ଆଣିଥିଲେ। ଭଲ ଲାଗୁଛି ର।
ମୁଁ ଆଉ ଦିଟା ଦେମି, ଖାଇଦେ।
ନେମି।
ୟମି। ହଉ, ଆଉ ଦିଟା ଦିଅ, ଗୋଟେ ଆଉ ଗୋଟେ ଚାମଚ ଦିଅ।
ଏଟା ତ ମାନେ।
ହୁଁ, ମାମାକୁ ଆଉ ଗୋଟେ ଚାମଚ ଦେବ, ଆଉ ଦିଟା ରସାବଳି ଦେବ। ତ ଭାଇ ତାଙ୍କର କେନ୍ଦ୍ରାପଡ଼ାରୁ ରସାବଳି ଆଣିଥିଲେ, ତ ଖାଇଦେଲି। ଭାତ ପୁରା ପାଟି ପୁରା ଆଇଁଷିଆ ମାଛ ଖାଇ। ମୁଁ ଟିକେ ଖାଇଦେ, ପାଟିର ସ୍ୱାଦ ଚେଞ୍ଜ ହେଇଯିବ। ଆସେ। ତୁ ଖାଇବୁ ନା ନାଇଁ କଣ? ମୁଁ କାଟିଦେମି, ତୁ ଖାଇବୁ। ଦେଖା, ଚାମଚ ଦେଖା। ପକେଇଦେଲେ ମୁଁ ଖୋଇ ଦଉଛି, ଦେଖା। ତୁ ଟିକେ ଛୋଟ ପିଲା ହେଇଯାଉଛୁ ତ, ସେଇପାଇଁ ଖାଇପାରୁନୁ। ୱାଓ, ଭଲ ଲାଗୁଛି। ଧନ, ତୁ ମତେ ନବୁ ନା? ହଉ, ଆଉ ତୁ ତ ସାଇକେଲ ଆଣୁନୁ, ମୁଁ କାହା ଧରି ଯିମି? ବାବା ତ ମାମାକୁ ବସେଇକି ନବ, ମୁଁ କାହା ଧରି ଯିମି?
ଖୁସି ଦେଖୁଛ, ତାର ଏଇ ଟୋପିଟା ଭାରି ପସନ୍ଦ।
ହଁ, ନା ନା, ସିଏ ଟୋପି ପିନ୍ଧୁଥିଲା ଯେତେବେଳେ ଠିକ୍ ହଉଥିଲା ପିନ୍ଧୁଥିଲା, ସେଇଟା ହଉନି ଆଉ। ଧନ, ତ ସାଇକେଲ ଆଣୁନୁ, ମୁଁ କାହା ଧରି ଯିମି? ତୁ ସାଇକେଲ ଆଣେ, ତୁ ଚଲେଇବୁ, ମୁଁ ବସିକି ଯିମି। ତୁ ତ ସାଇକେଲ ଆଣେ। ସାଇକେଲ ଚେନ୍ ଖସି ପଡ଼ିଛି।
ଏଇ ଚଲା ନା।
ଭଗବାନ, ମଣିଷକୁ ମାରିଦବ।
ଓ
ଏଇ ଧନ, ତୁ ବସ, ମୁଁ ଚଲଉଛି ହେଲା।
ନା। ଧନ, ଧନ, ଏଇଠିକି ଆଇଲୁ।
ଧନ।
ଧନ, ତୁ କା ବାପା?
ହଁ, ତୁ ଚଲା ମୁଁ ତୁ
ଆଉ ତୁ କା ବାପା? ହଉ, ସେ ବସିନାହାନ୍ତି, ତମେ ପଳେଇ ଯାଅ।
ବୁଲଉଛ କାହିଁକି?
ସେଇପଟେ ପଳେଇ ଚାଲୁନ। ଯା, ବାଏ। ଧନ, ବସ ସେଠି ବସ। ଆଁ।
ଆପଣ
ଆସି ସାରିଲୁଣି ମାର୍କେଟରୁ।
ଆଣ ମୋ ପୁଅ।
ତ ଅଣ୍ଡା ରୋଲ୍ ଆଣିଥିଲୁ, ତ ଖାଇଦେବି। ତ ଖାଇସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଲୁ। ଆଜି କଣ ଏତେ ଭଲ ଲାଗୁନି।
ରହ, ସେଇଠୁ ତ ଆଣିଲେ। ମାନେ ଅଣ୍ଡା ଖାଲି ନେ।
ଏଇଠି ଗଲେ ନା କାଟିଥାନ୍ତା।
ଏଇ ନେ, ପାଣି ନେ, ପାଣି।
ତ ପୁଅର ତ ମେଡ଼ିକାଲରେ ହେଲା ନା, ସେଥିପାଇଁ ଜଲ୍ଦି କାମ ସରିଗଲା।
ଖାଲି ଅଣ୍ଡା ଦେଇଛି।
ତ ଖାଇସାରି ତାପରେ ଆପଣମାନଙ୍କ ସହ କଥା ହେବି। ଏଇଟା ଟିକେ ପଣତ ଦେଖିବା। ତ ଏଇଟା ଦିଦିଙ୍କର, ଆଉ ସେଇଟା ଦିଅନି, ସେଇଟା ସେପଟେ ତମର ଯେଉଁଟା ଦିଅ, ସେଇଟା। ତ ଏଇ ଦୁଇଟା ଦିଦିଙ୍କର। ତ ଶାଢ଼ୀ ସେଲ୍ ଲାଗିଥିଲା, ସେଇଥିପାଇଁ 250 ଟଙ୍କା ଲେଖା, ତ 500 ଟଙ୍କାରେ ଦୁଇଟା। ୟାର ପଣତ ଟିକେ ବାହାର କଲ।
ଆପଣ ବଢ଼ିଆ ଲାଗୁଛି।
ତ ବଢ଼ିଆ ଲାଗୁଛି। ଖୋଲି ଦଉନ, ଭାଙ୍ଗି ରଖିଦିଅ। ହଁ, ଇଏ ପଣତଟା ବି ଭଲ ଲାଗୁଛି। ଏଇ ଦୁଇଟା ମୋର। ଯାଇଥିଲୁ ତ।
ଏଇଟା ସୁଲତା ବି।
ହଁ, ଫିକା ଲାଗୁଥିଲା।
ଏଇଟା ଗାର୍ଡ ଅଛି, ସେଟା ଫିକା।
ହଁ, ତ ସେଥିପାଇଁ ଚାରିଟା ଶାଢ଼ୀ ନେଇ ଆଇଲୁ। ଧନର ହେଲା ହେଇପାରିଲାନି ତ ଯେଉଁଟା ପାଇଁ ଯାଇଥିଲୁ, ସେଥିପାଇଁ ଦୁଇଟା ଶାଢ଼ୀ, ଚାରିଟା ଶାଢ଼ୀ ନେଇ ଆସିଲୁ। ପନିପରିବା ସବୁ ନେଇକି ଆଇଲୁ। ଆଉ
ଲମ୍ବା ଶାଢ଼ୀ ବି।
ଲମ୍ବା ଅଛି।
ତମେ ତ ଏତିକି ଖଣ୍ଡ ଖୁସି ହେଇଯାଇଥିବ।
ଖୋଲି ପାରୁନୁ। ହଁ, ମୁଁ ଖୋଲିଦେବି। ୟା ପଣତଟା ଟିକେ ଏତେ ବାଗ ଲାଗୁନି ନା, ପୁରୁଣା ପୁରୁଣା ଟିକେ ଦେଖାଯାଉଛି। ଆଉ
ନା, ଭଲ ଲାଗୁଛି।
ହୁଁ, ଏଇପଟଟା ଇଏ ବେଶ ଉଲ୍ଟା।
ହଁ।
ତ ରାତିରେ ଚିକେନ୍ ଆସିଛି, ଚିକେନ୍ ହେବ। ତ ଦିଦି ଭାଇ ତାଙ୍କର ଦୁଇ ଜଣ ମିଶି ମାଶିକି ସବୁ କାଟିକି ଥୋଇଛନ୍ତି। ତ ଭାଇ ତାଙ୍କର ରୋଷେଇ କରିବେ, ମୁଁ ମୋର ଅଟା ଚକୁଟି ଦେଇଛି। ତ ଚିକେନ୍ ସରିଲେ ଯାଇକି ରୁଟି ହେବ। କ'ଣ
ଏଇଟା କ'ଣ ଧୋଇବା ଟିକେ।
କ'ଣଟା ଦଉନ? ଟମାଟର କାଟିଲ ନା?
ଟମାଟୋ ସବୁ
ଗୋଟା ପକେଇବ।
ସବଜ ବାଜ କରିବା।
ତୁ ଟର୍ଚ କାହିଁକି ଜଳେଇଛୁ? ତୋତେ ଦେଖାଉନି। ଚାଲ ଚାଲ, ପାଠ ପଢ଼ିବୁ, ଚାଲ, ପାଠ ପଢ଼ିବୁ ନା? କାଲି ପାଠ ପଢ଼ିବି। ଏଇ ଖଡ଼ିକାଟା ଧୋଇଦେଲ, ଖାଲି ଚାମଚଟା ରଖିଦବ ବାଢ଼ି। ତ ରୁଟି ଆଉ ଚିକେନ୍ ସରିଗଲାଣି। ଆଉ ଏବେ ତ ଟାଇମ୍ ଆସିକି 8:30 ହେଲାଣି। ତ ଦିଦି ତାଙ୍କର ମନା କରୁଥିଲେ ଖାଇବେ ନା ବୋଲି, କାହିଁକିନା ଯେହେତୁ ଅଣ୍ଡା ରୋଲ୍ ଖାଇ ଦେଇଛନ୍ତି, କହିଲେ ମୋତେ ଭୋକ ଲାଗୁନି, ମୁଁ ଖାଇବି ନା। ତ ଭାଇ ମୁଁ ଖାଲି ଦୁଇ ଜଣ ଖାଇବୁ। ତ ପୁଅ ତ ଖାଇବ ନା ଯେ ରାତିରେ ଆଇଁଷ, ତାର ରୁଟି କ୍ଷୀର। ତ ମାର୍କେଟରୁ ଆସିଲା ପରେ ପରିବା ପନିପରିବା ବି ବହୁତ ଆଣିଥିଲୁ, ଆଣିକି ତାକୁ ସବୁ ସଜାଡ଼ିକି ରଖିଲି। ଲୁଗାପଟା ବି ତ ବେଣୁସ ପଳେଇଥିଲୁ 3ଟା ବେଳେ, ଲୁଗାପଟା ସବୁ ସଜାଡ଼ିକି ରଖିଲି।
ଯେହେତୁ ଅଫର୍ ଲାଗିଥିଲା ନୂଆବର୍ଷ ପାଇଁ, ତ 50% ଅଫ୍, ତ ସେଇପାଇଁ ଶାଢ଼ୀ ଦିଦିଙ୍କର ଦୁଇଟା, ମୋର ଦୁଇଟା ଶାଢ଼ୀ ନେଇ ଆସିଲୁ। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜମାରୁ ବି ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।